ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ସରକାରଙ୍କୁ ପୋଲାଭରମ ପ୍ରକଳ୍ପ ପାଇଁ 12,000 କୋଟି ଟଙ୍କା ମାଗିଛନ୍ତି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ତେବେ ପୋଲାଭରମ ପ୍ରକଳ୍ପକୁ ନିର୍ମାଣ କରିବା ପାଇଁ ବା ସମ୍ପୂର୍ଣ୍ଣ କରିବା ପାଇଁ ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ସରକାରଙ୍କ ପାଖରେ 12,000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବା ଅନୁଦାନ ପ୍ରଦାନ କରିବା ପାଇଁ ଉପସ୍ଥାପନା କରିଛନ୍ତି ବା ନିଜର ଦାବି ରଖିଛନ୍ତି। ମଙ୍ଗଳବାର ଦିନ ବଜେଟ୍ ଅଧିବେଶନ ରହିଛି। 2024 ଏବଂ 25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ହେବ, ତା ପୂର୍ବରୁ ଏଭଳି କିଛି ଦାବି ରଖିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେବେ ଟିଡିପିର ଲୋକସଭାରେ ପାଖାପାଖି 16 ଜଣ ଏମ୍ପି ରହିଛନ୍ତି। ସେ 16 ଜଣ ଏମ୍ପିଙ୍କର ଅମରାବତୀରେ ଗୋଟେ ମିଟିଂ ହୋଇଥିଲା ଏବଂ ସେ ମିଟିଂରେ ଚନ୍ଦ୍ରବାବୁ ନାଇଡୁ କହିଥିଲେ ଯେ ସମସ୍ତେ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ପାଇଁ କାମ କରିବେ ଏବଂ ରାଜ୍ୟର ଯେଉଁ ପ୍ରକଳ୍ପ ରହିଛି ତାହା କିଭଳି ଭାବେ ପୂର୍ଣ୍ଣ ହେବ ସେଥିପାଇଁ ସେମାନେ ସଂସଦରେ ସ୍ୱର ଉତ୍ତୋଳନ କରିବେ। ଦରକାର ପଡ଼ିଲେ ରାଜ୍ୟର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ ସାଙ୍ଗରେ ନେଇ ମଧ୍ୟ ସେଠିକୁ ଯିବେ। ଆଉ ଖବର ରହିଛି ଯେ ଜେଡିୟୁ, ଯାହାର 12 ଜଣ ରହିଛନ୍ତି ସାଂସଦ ବା ଲୋକସଭାରେ ଯାହାର 12 ଜଣ ପ୍ରାର୍ଥୀ ରହିଛନ୍ତି ବିହାରର ଜେଡିୟୁ, ସେମାନେ ମଧ୍ୟ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରିବେ ଏବଂ ବିଜେପିକୁ ବା ଏନଡିଏ ସରକାର ଯାହା ରହିଛନ୍ତି, କେନ୍ଦ୍ରରେ ଯାହା ରହିଛି, ସେମାନଙ୍କୁ ଏମାନଙ୍କର ଦାବିକୁ ପୂର୍ଣ୍ଣ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୋଲାଭରମ ପ୍ରକଳ୍ପ ପାଇଁ ଚନ୍ଦ୍ରବାବୁ ନାଇଡୁ ଟଙ୍କା ମାଗିବେ ଏବଂ କେନ୍ଦ୍ର ସରକାର ତାଙ୍କୁ ଟଙ୍କା ଦେଲେ ଏବଂ ପୋଲାଭରମ ପ୍ରକଳ୍ପ ପୂର୍ଣ୍ଣ ହୋଇଗଲା, ତେବେ କ'ଣ କରିବ ଓଡିଶା? ବାରମ୍ବାର ବିଜେପି ଯେଉଁ ସମୟରେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା ପୂର୍ବରୁ, ସେ ସମୟରେ ବିଜେପିର ଯେଉଁମାନେ ନେତା ରହିଥିଲେ ସେମାନେ ବାରମ୍ବାର ଗୋଟେ କଥା କହିଥିଲେ ଯେ ଯଦି ପୋଲାଭରମ ପ୍ରକଳ୍ପ ହୁଏ ତେବେ ଓଡିଶା ପାଇଁ ଏହା କ୍ଷତିକାରକ ହେବ। ଖାସ କରି ମାଲକାନଗିରି ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ, ମାଥିଲି, ପଡ଼ିଆ, କୁରୁକୋଣ୍ଡା, କାଲିମେଳା ଏସବୁ ଅଞ୍ଚଳ ପ୍ରଭାବିତ ହେବ। 10,000 ହେକ୍ଟରରୁ ଅଧିକ ଯେଉଁ ରହିଛି ଜଙ୍ଗଲ ଏବଂ ଚାଷ ଜମି ତାହା ମଧ୍ୟ ଜଳମଗ୍ନ ହୋଇଯିବ। ପାଖାପାଖି 31ଟି ଗାଁର 10,000ରୁ ଅଧିକ ଲୋକ ଏଥିପାଇଁ ପ୍ରଭାବିତ ହୋଇପାରନ୍ତି ଏହି ପୋଲାଭରମ ପ୍ରକଳ୍ପ ଯୋଗୁଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 70 ଆଦିବାସୀ ଯେଉଁ ଜନବସତି ରହିଛି, 70ରୁ ଅଧିକ ଆଦିବାସୀ ଜନବସତି ମଧ୍ୟ ପୋଲାଭରମ ପ୍ରକଳ୍ପରେ ପ୍ରଭାବିତ ହେବ ଓଡିଶା ପଟୁ। କେବଳ ଓଡିଶା ନୁହଁ, ପଡ଼ୋଶୀ ଛତିଶଗଡ଼ ମଧ୍ୟ ପୋଲାଭରମ ପ୍ରକଳ୍ପ ପାଇଁ ପଡ଼ୋଶୀ ଛତିଶଗଡ଼ ମଧ୍ୟ କ୍ଷତି ସହିପାରେ। କିନ୍ତୁ ପୋଲାଭରମ ପ୍ରକଳ୍ପ ଯାହା ଗୋଦାବରୀ ନଦୀ ଉପରେ ହେଉଛି, ଯଦି ତାହା ପୂର୍ଣ୍ଣ ହୋଇଯାଏ ଆନ୍ଧ୍ରପ୍ରଦେଶକୁ କିନ୍ତୁ ଏହା ଲାଭଦାୟକ। ଖାସ କରି ବିଦ୍ୟୁତ ଉତ୍ପାଦନ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ଏଥିରେ ଆନ୍ଧ୍ର ଏବଂ ଜଳ ସମ୍ପଦ କଥା କୁହନ୍ତୁ, ଏଥିରେ ଆନ୍ଧ୍ରପ୍ରଦେଶ ସଶକ୍ତ ହେବ। ଯେତେବେଳେ ଗୋଦାବରୀ ନଦୀ ଉପରେ ଏ ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲା, ଆରମ୍ଭ ପରେ ପରେ ମଧ୍ୟ ଅନେକ ସମୟରେ ଗୋଦାବରୀ ନଦୀର ଯେଉଁ ପଛୁଆ ପାଣି ରହିଛି ଏଥିପାଇଁ ସମଗ୍ର ମାଲକାନଗିରି ଜିଲ୍ଲାରେ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗତ 3 ବର୍ଷ ତଳେ ମଧ୍ୟ, 3-4 ବର୍ଷ ତଳେ ମଧ୍ୟ ମାଲକାନଗିରିରେ ଏଭଳି ସିଚୁଏସନ୍ ଉତ୍ପନ୍ନ ହୋଇଥିଲା ବା ଏଭଳି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରାଜ୍ୟରେ ବିଜେପି ସରକାର ରହିଛି ଏବଂ ଏଇ ଯେହେତୁ ମାଲକାନଗିରି ଜିଲ୍ଲାକୁ ପୋଲାଭରମ ପ୍ରକଳ୍ପ ଯଦି ପୂର୍ଣ୍ଣ ହୁଏ, ମାଲକାନଗିରି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ, ଓଡିଶା କ୍ଷତି ସହିବ। ୟା ପାଇଁ ଓଡ଼ିଶାର ଯେଉଁ ସରକାର ରହିଛନ୍ତି ବା ଓଡ଼ିଶାର ଯେଉଁ ବର୍ତ୍ତମାନ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ସିଏ କ'ଣ ପଦକ୍ଷେପ ନେବେ? ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରହୁଛି, କାରଣ ଯଦି ଚନ୍ଦ୍ରବାବୁ ନାଇଡୁଙ୍କୁ ଏନଡିଏ ସରକାରର ସମର୍ଥନ ନ ମିଳେ, ହୁଏତ କେନ୍ଦ୍ରରେ ସରକାର ଭାଙ୍ଗି ଯାଇପାରେ ବା ଦୋହଲି ଯାଇପାରେ। ତେଣୁ ଚନ୍ଦ୍ରବାବୁ ନାଇଡୁ ଯାହା ବି କିଛି ଦାବି ଉପସ୍ଥାପନା କରିବେ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା ଏନଡିଏର ଯେଉଁ ସମର୍ଥନରେ ଯେଉଁ ସରକାର ଗଢ଼ି ଉଠିଛି, ସେମାନେ ତାକୁ ପୂର୍ଣ୍ଣ କରିବା ପାଇଁ ବା ସେ ଦାବିକୁ ସଠିକ୍ ରୂପେ ସବୁକିଛି ତାଙ୍କର ଯାହା ଡିମାଣ୍ଡ ରହିବ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଚନ୍ଦ୍ରବାବୁ ନାଇଡୁ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ 5 ବର୍ଷ ତାଙ୍କର ସରକାର ନଥିଲା, ୱାଇଏସ୍ଆରସିପିର ଯେଉଁ ସରକାର ଥିଲା, ସେ ସମୟରେ ପୋଲାଭରମ ପ୍ରକଳ୍ପ ଠିକ୍ ଭାବେ ତାର ଯେଉଁ ହିସାବରେ ପ୍ରୋଗ୍ରେସ୍ ହେବା କଥା ସେ ହିସାବରେ ହେଇନି ଏବଂ ପ୍ରକଳ୍ପରେ କିଛି ତ୍ରୁଟି ରହିଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଆନ୍ତର୍ଜାତିକ ବିଶେଷଜ୍ଞମାନଙ୍କୁ ଏଠିକୁ ଆଣି ବା ପୋଲାଭରମ ପ୍ରକଳ୍ପ ପାଖକୁ ଆଣି ତା ଦେହରେ କ'ଣ ତ୍ରୁଟି ରହିଛି ତାକୁ ଚିହ୍ନଟ କରି କିପରି ତାକୁ ସୁଧାରି ହେବ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ତତ୍ପର ହୁଅନ୍ତୁ। କେବଳ ପୋଲାଭରମ ନୁହଁ, ଏବଂ ଗୋଦାବରୀ ନଦୀ ଉପରେ ଯେଉଁ ଅମରାବତୀର ପ୍ରକଳ୍ପ ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ସେ ଦାବି ରଖିଛନ୍ତି। ଯଦି ପୋଲାଭରମ ପ୍ରକଳ୍ପ ଉପରେ ଯେଉଁ ଇନ୍ଦିରା ସାଗର ଡ୍ୟାମ୍ ନିର୍ମାଣ ହୁଏ, ଆନ୍ଧ୍ର ଏଥିରୁ ସମ୍ପୂର୍ଣ୍ଣ ଲାଭ ପାଏ, କିନ୍ତୁ ଓଡିଶା କ୍ଷତି ସହିବ। ଆକୁ କିଭଳି ଭାବେ ଓଡ଼ିଶାର ଯେଉଁ ରହିଛନ୍ତି ମୋହନ ସରକାର ସିଏ ରୋକିବେ ଏବଂ ତା ପାଇଁ କ'ଣ ପଦକ୍ଷେପ ନେବେ? ଯେହେତୁ ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ରହିଛି ଏବଂ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏବଂ ପୋଲାଭରମ ପ୍ରକଳ୍ପ ହେଲେ ଓଡିଶା କ୍ଷତି ସହିବ। ଏଥିପାଇଁ ରାଜ୍ୟର ମୋହନ ସରକାର ବା ରାଜ୍ୟରେ ଯେଉଁ ବିଜେପି ସରକାର ରହିଛନ୍ତି ସିଏ କ'ଣ ପଦକ୍ଷେପ ନେବେ ତାହା ବର୍ତ୍ତମାନ ଦେଖିବା ବାକି ରହିଲା।